ଦେଶର ସ୍ୱାଧୀନତା ସଂଗ୍ରାମରେ ମହାନାୟକ ସାଜିଥିଲେ ଜାତିର ପିତା ମହାତ୍ମାଗାନ୍ଧୀ। ସତ୍ୟ ଓ ଅହିଂସା ବଳରେ ଗୋରା ସରକାରଙ୍କୁ ଚଟାଇଥିଲେ ଧୂଳି। ସେହି ମହାନାୟକଙ୍କ ସ୍ମୃତି ଆଜି ବି ମଧ୍ୟପ୍ରଦେଶର ହରଦା ସହରର ଏକ ପରିବାର ସହିତ ଜଡ଼ିତ ରହିଛି। ଗତ 88 ବର୍ଷ ହେଲା ଏହି ପରିବାର ମହାତ୍ମାଗାନ୍ଧୀଙ୍କ ସ୍ମୃତିକୁ ଯତ୍ନର ସହ ସାଇତି ରଖିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ହରଦା ସଂଗ୍ରାମୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ଗାନ୍ଧିଜୀ ଯେତେବେଳେ 1933ରେ ହରଦା ଗସ୍ତ କରିଥିଲେ, ଏଠାକାର ବାସିନ୍ଦା ଟଙ୍କାରେ ଭର୍ତ୍ତି ହୋଇଥିବା ଏକ ଥଳି ଉପହାର ସ୍ୱରୂପ ଦେଇଥିଲେ, ଯେଉଁଥିରେ 1633 ଟଙ୍କା 15 ଅଣା ସହ କିଛି ଚାନ୍ଦିର କଏନ୍ ମଧ୍ୟ ରହିଥିଲା। ସେହି ସମୟରେ ହିଁ ଏହାକୁ ନିଲାମ କରାଯାଇଥିଲା। ହରଦାରେ ବାସ କରୁଥିବା ସୋକଲ ପରିବାରର ବରିଷ୍ଠ ସଦସ୍ୟ ତୁଳସୀରାମ ସୋକଲ 101 ଟଙ୍କାରେ ଏହି ନିଲାମୀ ଜିତିଥିଲେ। ଗାନ୍ଧିଜୀଙ୍କ ହରଦା ଯାତ୍ରାର ଏହି ଅମୂଲ୍ୟ ସ୍ମୃତିକୁ ଆଜି ବି ସାଇତି ରଖିଛନ୍ତି ହରଦା ପରିବାରର ସଦସ୍ୟ।
मेरे पिताजी स्वतंत्रता संग्राम सेनानी थे और गांधी जी के समय उन्होंने बहुत कार्य किया। स्टेज उन्होंने संभाला, अनुशासन संभाला और गांधी जी की पुस्तकें हमारे पास कम से कम 100-150 थी, तो वो हमने सेवा आश्रम अहमदाबाद में भेज दी है। चरखा था मेरे पिताजी का, रोज सूत काटते थे, वो भी चरखा हमने अहमदाबाद भेज दिया है। और आज भी हम गांधी जी की याद में रोमांचित हो जाते हैं। उस समय जो गांधी जी आए थे, हमारी उम्र तो छोटी थी, पर पिताजी से सब बातें सुनते थे, दादाजी से सुनते थे।
1933 ମସିହା ଡିସେମ୍ବର 8 ତାରିଖରେ ମହାତ୍ମାଗାନ୍ଧୀ ଆସିଥିଲେ ହରଦା ସହର। ହରଦା ବାସିନ୍ଦା ଗାନ୍ଧିଜୀଙ୍କ ଉପରେ ଫୁଲବର୍ଷା କରିବା ସହ ଗୋଟିଏ ଲାଇନରେ ଠିଆ ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ଜନତାଙ୍କ ଅନୁଶାସନ ଦେଖି ଗଦଗଦ ହୋଇପଡ଼ିଥିଲେ ବାପୁ। ହରଦାବାସୀଙ୍କ ପ୍ରଶଂସା କରି ନିଜର 20 ମିନିଟ୍ ଭାଷଣରେ ହରଦାକୁ ହୃଦୟର ନଗରୀ ବୋଲି ବିବେଚନା କରିଥିଲେ ମହାତ୍ମାଗାନ୍ଧୀ।
और जो उस समय रुपया इकट्ठा हुआ था, तो चांदी की ट्रे नीलाम हुई थी, तो मेरे दादाजी ने वो ट्रे खरीद ली थी और वो भी आज हमारे पास उनकी याद में रखी हुई है। हमेशा वो जो भी लोग आते हैं उनको बता देते हैं, देखते हैं। और मेरे पिताजी तो रोज चरखा चलाते थे, सूत काटते थे और सूत के अपने हाथ से कते हुए सूत के कपड़े बनाकर और वो ही पहनते थे। हम बहनों के लिए उन्होंने 5 साड़ी बनाई थी, जेल में रहे थे जब, तो वो साड़ियां भी हमारे पास अभी स्मृति में रखी हुई है और अभी भी गांधी जी की यादें तरोताजा हम रखते हैं।
ଗାନ୍ଧିଜୀଙ୍କ ସଭା ଆୟୋଜନ ପରେ ସ୍ଥାନୀୟବାସୀ ତାଙ୍କ ସମ୍ମାନରେ 1633 ଟଙ୍କା 15 ଅଣା ସହ ଏକ ମାନପତ୍ର ଦେଇଥିଲେ। ଏହାକୁ ନେଇ ତତ୍କାଳୀନ ହରିଜନ ସେବକ ନାମକ ଖବରକାଗଜରେ ପ୍ରକାଶିତ ହୋଇଥିଲା।
मेरे ताऊजी बॉम्बे जाके और माइक लेके आए थे, लाउड स्पीकर लेके आए थे और हमारे परिचित सूरजमल सराफ उस समय गाड़ी चला रहे थे और उस गाड़ी में गांधी जी को बैठाल कर लाए थे। गांधी जी ने अपनी आत्मकथा में लिखा है कि हरदा में जो अनुशासन मैंने देखा वो कहीं पर भी नहीं देखा। इतना अच्छा अनुशासन था उस समय कि वो प्रशंसा गांधी जी ने खूब की है।
ସ୍ୱାଧୀନତା ସଂଗ୍ରାମୀ ଚମ୍ପାଲାଲଙ୍କ ଦୁଇ ଝିଅଙ୍କ ବୟସ ବର୍ତ୍ତମାନ 92 ଓ 87 ବର୍ଷ। ଦୁଇ ଭଉଣୀ ଆଜି ବି ପ୍ରତିଦିନ ରଘୁପତିରାଘବରାଜାରାମ ଗୀତ ଗାଇ ମନେ ପକାଉଛନ୍ତି ବାପୁଙ୍କୁ। ଏହି ପରିବାର ବର୍ତ୍ତମାନ ମଧ୍ୟ ଗାନ୍ଧିଜୀଙ୍କ ହାତରେ ନିଲାମ ହୋଇଥିବା ଚାନ୍ଦି ଟ୍ରେକୁ ନିଜ ପାଖରେ ରଖିଛନ୍ତି, ଯାହା ବାପୁଙ୍କ ସ୍ମୃତିକୁ ସବୁବେଳେ ତାଜା କରୁଛି। ସାରଳା ସୋକଲ କୁହନ୍ତି ଯେ ତାଙ୍କ ପାଖରେ ପ୍ରାୟ 100ରୁ ଅଧିକ ପୁସ୍ତକ ରହିଥିଲା। ତା ସହିତ ଏକ ଚରକା ମଧ୍ୟ ରହିଥିଲା, ଯାହାକୁ ତାଙ୍କ ବାପା ସ୍ୱାଧୀନତା ପୂର୍ବରୁ ଚଳାଉଥିଲେ। ପରବର୍ତ୍ତୀ ସମୟରେ ଏହି ସମସ୍ତ ଜିନିଷକୁ ସେ ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମକୁ ଦାନ କରିଛନ୍ତି। ଆଶ୍ରମର ସଂଗ୍ରହାଳୟରେ ଏସବୁ ଜିନିଷ ଆଜି ବି ଦେଖିବାକୁ ମିଳୁଛି। Bureau report, ETV Bharat.